ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ମୁଁ ନ୍ୟୁ ରେସିପି ନେଇ ଆସିଛି, ଚୁଡ଼ା ଉପମା।
ଦେଖନ୍ତୁ, ମୁଁ ଚୁଡ଼ା ଉପମା ପାଇଁ ଗୋଟେ ଗାଜର, ଗୋଟେ ବିଟ୍, ଗୋଟେ ଆଳୁ, ବାଦାମ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା ମୁଁ ନେଇଛି। ଚୁଡ଼ା ଏଠି ମୁଁ 2 ଗିନା ନେଇଛି। ଆପଣମାନେ ଚାହିଁଲେ ଅଧିକା ନେଇପାରିବେ। ଦେଖନ୍ତୁ, ମୁଁ କରେଇ ବସାଇ ସାରି ତେଲ ନେଇସାରିଛି। ତାପରେ ମୁଁ ଏଠି ସୋରିଷ ଗୋଟେ ଚାମଚ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଜିରା ବି ନେଇଛି। ଦୁଇଟି ଶୁଖିଲା ଲଙ୍କା ବି ନେଲି। ତାପରେ ମୁଁ ଭୃସଙ୍ଗ ପତ୍ର ଏଠି ପକାଇଲି। ତାପରେ ମୁଁ ପିଆଜ ପକାଇବି। ତାପରେ ମୁଁ କଞ୍ଚା ଲଙ୍କା ପକାଇଲି। ଆମେ 2 ମିନିଟ୍ ଛାଡ଼ିଦେବା ପିଆଜ ସିଝିବା ପାଇଁ। ଦେଖନ୍ତୁ, ଏଠି ପିଆଜ ସିଝି ଆସିଲାଣି। ତାପରେ ଆମେ ବାଦାମ ପକାଇଦେବା। ଗୋଟେ ମିନିଟ୍ ବାଦାମକୁ ଏମିତି ଭାଜିବା। ଦେଖନ୍ତୁ, ବାଦାମ ପିଆଜ ହେଇ ଆସି ସାରିଲାଣି। ଏବେ ଆମେ ପରିବା ସବୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ହଳଦୀ ଗୋଟେ ଚାମଚ ନେଇଛି। ମୁଁ ତାକୁ ଭଲସେ ଡାଙ୍ଗେଇ ନେବି। ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି ସିଝିବା ପାଇଁ। ଏବେ ସିଝିଗଲାଣି। ଦେଖନ୍ତୁ, ଭଲ ଭାବରେ ହେଇସାରିଛି। ମୁଁ ଚୁଡ଼ାକୁ ଧୋଇକି ରଖିଦେଇଥିଲି 5 ମିନିଟ୍। ଦେଖନ୍ତୁ, ଚୁଡ଼ା ପୁରା ଗୋଟା ଗୋଟା ଅଛି। ତାପରେ ମୁଁ ଏଠି ଆଣି ପକାଇଲି। ତାପରେ ଏମିତି ତାକୁ ଧୀରେ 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 ଡାଙ୍ଗେଇବେ। ଏମିତି ଧୀରେ ଧୀରେ ମିକ୍ସ କରିବେ। ମୁଁ ଏଠି ଭଲରେ ମିକ୍ସ କରିନେଲିଣି। ତାପରେ ମୁଁ 2 ମିନିଟ୍ ଛାଡ଼ିଦେବି ତାକୁ। ଦେଖନ୍ତୁ, ଭଲ ଭାବରେ ହେଇସାରିଛି ଚୁଡ଼ା ଉପମା। ଆପଣମାନେ ବି ଏମିତି ଥରେ କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ତାହେଲେ ମୁଁ ଏବେ ରହୁଛି। କାଲି ପୁଣି ଦେଖାହେବ ନ୍ୟୁ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।